ଦେଖନ୍ତୁ, ଏଇଟା ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଏଠି ଆୟୋଜନ ହେଇଛି, ଏଇଟା ଗୋଟେ ଐତିହାସିକ ଯେଉଁ କାଳୀପୂଜା କଥା ଆମେ ଆଲୋଚନା କରୁଛେ ଏବଂ ସମଗ୍ର ରାଜ୍ୟବାସୀ ଜାଣନ୍ତି ଯେ ଭଦ୍ରକର କାଳୀପୂଜା ହେଉଛି ଐତିହାସିକ କାଳୀପୂଜା। ସେଥିପାଇଁ ସରକାର ତାକୁ ମାନ୍ୟତା ଦେଇଛନ୍ତି ଏବଂ ମାନ୍ୟତା ସ୍ୱରୂପ ଆଜି ଦୁଇଦିନିଆ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି, ତାର ଆଜି ଉଦଯାପନୀ ଦିବସ। ଏବଂ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ସେମାନେ ଏହି କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ ରୂପେ ସେମାନେ ତାର ପୃଷ୍ଠପୋଷକତା କରିଛନ୍ତି ଏବଂ 20 ଲକ୍ଷ ଟଙ୍କା ଡିପାର୍ଟମେଣ୍ଟ ତରଫରୁ ଆସିଥିଲା, ଯେଉଁଥିପାଇଁ କି ଏକ ଭବ୍ୟ ଆୟୋଜନ କରାଯାଇପାରିଥିଲା। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗକୁ ଧନ୍ୟବାଦ ଦେବି ଏବଂ ସମସ୍ତ ଜିଲ୍ଲାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମଟିକୁ ସମ୍ପାଦିତ କରିବାରେ ସାହାଯ୍ୟ କରିଛନ୍ତି। ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି, ସମସ୍ତ ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଏବଂ ସମସ୍ତ କଳାକାର ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେମାନେ ଏଇ ଯେଉଁ 2 ଦିନ ଧରିକିରି ଯେଉଁ କଳା ପରିବେଷଣ କରିଛନ୍ତି, ତାଙ୍କ ନିପୁଣତା ଦେଖାଇଛନ୍ତି, ତା ମଧ୍ୟ ସମସ୍ତ ଜିଲ୍ଲାବାସୀଙ୍କୁ ଆହ୍ଲାଦିତ କରିଛି ଏବଂ ଅନୁପ୍ରାଣିତ କରିଛି। ଏବଂ ମୁଁ ଏହି ଅବସରରେ ପୁଣି ସମସ୍ତ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ମା କାଳୀଙ୍କ ପାଖରେ ମଧ୍ୟ ମୁଁ ନମନ କରୁଛି ଯେ ମା କାଳୀଙ୍କର ଆଶୀର୍ବାଦରୁ ଯେଉଁ ସମ୍ଭାବ୍ୟ ବାତ୍ୟା ଥିଲା, ତାହା ମଧ୍ୟ ଟଳିଯାଇଛି ଆମ ଜିଲ୍ଲା ଉପରୁ ଏବଂ ପାଗ ମଧ୍ୟ ଅନୁକୂଳ ରହିଛି। ଏବଂ ଏଇ ଯେଉଁ ଦୁର୍ଗା ପୂଜା ସମୟରେ ଯେତେବେଳେ ପାଗ ପ୍ରତିକୂଳ ଥିଲା, ଲୋକମାନେ ପୂଜା ଉପଭୋଗ କରିପାରିନଥିଲେ, କିନ୍ତୁ କାଳୀପୂଜା ସମୟର ଯେଉଁ ଅନୁକୂଳ ପାଗ ରହିଛି, ସେହି ସମୟରେ ଅନେକ ଲୋକମାନେ ବିଭିନ୍ନ ପୂଜା ଷ୍ଟଲ୍ ଦେଖିକରି ସେମାନେ ମଧ୍ୟ ପୂଜାର ଉପଭୋଗ କରିଛନ୍ତି।
ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଓଡ଼ିଶା 24 ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।